ଏବେ ସେହି ଖବର ଦେଖିବା ଯାହାର ଯନ୍ତ୍ରଣା ଏବେ ସମସ୍ତଙ୍କ ଭିତରେ। କେରଳରେ ଗର୍ଭବତୀ ହାତୀର ମୃତ୍ୟୁ ସାରା ଦେଶକୁ ଦୋହଲାଇ ଦେଇଛି। ହାତୀକୁ ସପୁରୀ ଖାଇବାକୁ ଦିଆଯାଇଥିଲା, କିନ୍ତୁ ତା ଭିତରେ ଥିଲା ବାଣ। କଷ୍ଟ ପାଇ ପାଇ ଜୀବନ ହାରିଦେଲା ହାତୀ। ହାତୀର ଗର୍ଭରେ ଥିବା ପିଲା ବି ମା ସହିତ ପ୍ରାଣ ହରାଇଲା। ଏ ବାବଦରେ ଯିଏ ଶୁଣିଲା ସେ ଚିନ୍ତା ବ୍ୟକ୍ତ କଲା, କିନ୍ତୁ ଏ ଘଟଣା ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଏଠି ସୀମା ଟପିଲା କ୍ରୂରତା, ଏଠି ସୀମା ଟପିଲା ସମ୍ବେଦନହୀନତା, ଆଉ ଇଏ ମାନବିକତା ଗାଲରେ ଶକ୍ତ ଚାପୁଡ଼ା। ହୃଦୟରେ ଟିକିଏ ବି ଦୟା ଓ ମମତା ଥିବା ସମସ୍ତଙ୍କ ଛାତିକୁ ଚିରି ଦେଇଛି ଏ ଭିଡିଓ। ନଦୀ ପାଣିରେ ମୁହଁ ପୋତି ଛିଡ଼ା ହୋଇଥିବା ନିରୀହ ହାତୀର ଏ ଚିତ୍ର ଆମର ମଣିଷ ହେବା ଉପରେ ବଡ଼ ପ୍ରଶ୍ନ। ଏ ଭିଡିଓ ପଛର କାହାଣୀ ଆପଣଙ୍କ ଛାତିକୁ ବି ଚିରିଦେବ। ଗୋଟିଏ ଗର୍ଭବତୀ ହାତୀ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଗାଁ ଆଡ଼କୁ ଚାଲି ଆସିଥିଲା, କିନ୍ତୁ ସେଠାରେ ମଣିଷ ରୂପରେ ଥିବା ଶୈତାନମାନେ ଅତ୍ୟାଚାରର ସବୁ ସୀମା ପାର କରିଗଲେ। ହାତୀକୁ ସପୁରୀରେ ବାଣ ଭର୍ତ୍ତି କରି ଖୁଆଇଦେଲେ। ବାରୁଦର ଜ୍ୱଳନରେ ଅସ୍ତବ୍ୟସ୍ତ ଏ ହାତୀ ବେଲିଆଡ଼ ନଦୀରେ ପଶିଗଲା। 3 ଦିନ ଯାଏଁ ପାଣିରେ ମୁହଁ ଭର୍ତ୍ତି କରି ଛିଡ଼ା ହେଲା, କିନ୍ତୁ ନା ମା ବଞ୍ଚିଲା ନା ତା ପେଟରେ ଥିବା ହାତୀ ଛୁଆ।
ये लोग पहले मारते हैं और फिर बात करते हैं। ये पूरे कोविड के समय में सब जगह इन्होंने जहर फैलाया, सब जगह सड़कों पर, ताकि सारे कुत्ते मरे। वहाँ कोई भी आता है कुछ बोलने के लिए तो उस पर टूट पड़ करके मारते हैं। ये मलप्पुरम से कोई शरीफ इंसान डरे, उसको तो सही करने की ज़रूरत है।
ହାତୀ ଉପରେ ମଣିଷର ଅତ୍ୟାଚାରର ଏ କାହାଣୀ ଯିଏ ବି ଶୁଣିଲା ସେ ସ୍ତବ୍ଧ ହୋଇଗଲା। ସୋସିଆଲ ମିଡିଆରେ କ୍ରୋଧରେ ଭରା ପ୍ରତିକ୍ରିୟା ଦେଖିବାକୁ ମିଳିଲା। ରତନ ଟାଟା ଲେଖିଲେ, ଇଏ ଛାତି ଥରାଇ ଦେବା ଭଳି ଘଟଣା। ସେ ଏହାକୁ ମଣିଷର ହତ୍ୟା ଭଳି ଘଟଣା ବୋଲି କହିଛନ୍ତି। କେନ୍ଦ୍ର ସରକାର ବି ଆକ୍ସନରେ ଆସିଲେ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ବୟାନ ଆସିଲା। ସେ କହିଲେ, ମଲପ୍ପୁରମରେ ହାତୀ ମୃତ୍ୟୁ ମାମଲାକୁ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେଇଛନ୍ତି। ଏହି ମାମଲାର ତଦନ୍ତରେ କୌଣସି ଢିଲା କରାଯିବ ନାହିଁ, ଆଉ ଅପରାଧୀଙ୍କୁ ଧରାଯିବ। ବାଣ ଖୁଆଇ ମାରିଦେବା ଭାରତୀୟ ସଂସ୍କୃତିରେ ନାହିଁ। କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନର ଭରସା ଦେଉଛନ୍ତି, କିନ୍ତୁ ମେନକା ଗାନ୍ଧୀ ଏହାକୁ ରାଜନୈତିକ ରଙ୍ଗ ଦେବାକୁ ଉଦ୍ୟମ କଲେ।
We take so much action against other districts and we manage to cure them. What is wrong with taking action in this district? Now, can you imagine your mouth being exploded by a bomb, and that too if there's a child in your stomach? The point is that the forest secretary should be removed. The minister, if he had any sense, should give his resignation in. He is from that area. Why has he not? Rahul Gandhi is from that area. Why has he not taken action?
ହାତୀର ଯନ୍ତ୍ରଣାଦାୟକ ମୃତ୍ୟୁ ବିଚଳିତ କରିଦେବା ଭଳି, କିନ୍ତୁ ଏହାକୁ ନେଇ ରାଜନୀତି କରିବା କେତେ ଠିକ୍, ଏହା ବି ବଡ଼ ପ୍ରଶ୍ନ। ସେପଟେ ବୁଧବାର ଦିନ କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଥିଲେ ଯେ ହାତୀ ମୃତ୍ୟୁ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଦୋଷୀ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ସମ୍ପୃକ୍ତ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ କରୁଛି କେରଳ ବନ ବିଭାଗର ଏକ ଟିମ୍। ଜଣେ ବ୍ୟକ୍ତିଙ୍କୁ ଧରି ପଚରାଉଚରା କରୁଛି ବନ ବିଭାଗ। ପ୍ରାରମ୍ଭିକ ତଦନ୍ତରେ ସାମ୍ନାକୁ ଆସିଛି ଯେ ସପୁରୀ ଭିତରେ ଥିବା ବିସ୍ଫୋରକ ଫଳରେ ଗର୍ଭବତୀ ହାତୀର ମୁହଁରେ କ୍ଷତ ସୃଷ୍ଟି ହୋଇଥିଲା, ଆଉ 3 ଦିନ ପରେ ତାର ମୃତ୍ୟୁ ହେଲା। ବନ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ହାତୀଟିର ବୟସ 14ରୁ 15 ବର୍ଷ ଭିତରେ ଥିଲା। ବନ୍ୟଜନ୍ତୁ ଏସ୍ଓଏସ୍ ପକ୍ଷରୁ ହାତୀ ହତ୍ୟାରେ ସାମିଲ ଲୋକଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ସେହିପରି ହତ୍ୟାକାରୀଙ୍କ ବିରୋଧରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି HSI। Bureau report, News 18 Odia.